ଗୋଠଛଡା ଦନ୍ତା ଆକ୍ରମଣରେ ତିନି ଯୁବକଙ୍କ ମୃତ୍ୟୁ। ଦୁଇ ଜଣଙ୍କ ମୃତ୍ୟୁ ପରେ ମୃତଦେହକୁ ଜଗି ରହିଛି ନରହନ୍ତା ଦନ୍ତା ହାତୀ, ଯାହାଫଳରେ ମୃତଦେହକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଗଲାଣି ବନ ବିଭାଗ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ବେନିସାଗର ଗାଁରେ। ବିଳମ୍ବିତ ରାତିରେ ହାତୀକୁ ଦେଖିବାକୁ ଘରୁ ବାହାରକୁ ବାହାରିଥିବା ବେଳେ ହାତୀ ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିଲା। ତେବେ ଅପରାହ୍ନରେ ଆଉ ଦୁଇ ଜଣଙ୍କୁ ଦଳି ମାରିଦେଇଥିବା ଆସିଛି। ଖବର ପାଇ ଘଟଣାସ୍ଥଳରେ ଝାଡ଼ଖଣ୍ଡ ରାଜ୍ୟର ବନ ବିଭାଗ ପହଞ୍ଚିଥିବା ବେଳେ ଦୁଇ ମୃତଦେହକୁ ଜଗି ରହିଥିବା ନରହନ୍ତା ଦନ୍ତାକୁ ଘୋଡ଼ାଇବା ପରେ ଶବ ଜବତ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ସେହିପରି ଅପରାହ୍ନ ଅନ୍ୟ ଜଣଙ୍କୁ ମାରିବା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଲୋକେ ଦାବି କରୁଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.